ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓଟି, ନୂଆ ବ୍ଲଗ୍ ଭିଡ଼ିଓଟି ଆମର ଆରମ୍ଭ କରିବା। ଏ ଗୋଟିଏ ଜାଗା ଦେଖିପାରୁଥିବେ, ଏ ଗେଟ୍, ଯାହାକି ଇଏ ଗୁଣ୍ଟୁର ଏରିଆ, ଆନ୍ଧ୍ରପ୍ରଦେଶ। ମୁଁ ଯେଉଁ ଆସିଥିଲି, ସେଥିପାଇଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ସେଇଟା ଯେ କ'ଣ ହେଇଛି ଯେ ଏ ଶିବଲିଙ୍ଗ ସ୍ଥାପନ ଲିଙ୍ଗ, ଯାହାକି ଭଗବାନ ରାମଚନ୍ଦ୍ର ଏ ଜାଗାରେ ସ୍ଥାପନ କରିଥିଲେ ବୋଲି ଶୁଣାଯାଉଛି। ମୁଁ ତ ଜାଣିନାହିଁ, ଆମର ଭାଇମାନଙ୍କ ପାଖରୁ ମୁଁ ଶୁଣିଛି। ଆଉ ଚାଲନ୍ତୁ, ଭିତରକୁ ଆହୁରି ଯିବା। ଏ ସାମ୍ନାରେ ଗୋଟେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ଅଛି ଆଉ ଏଇ ରାସ୍ତା ବାଟେ ଯାଉଛନ୍ତି, ଯାହାକି ଆମର ଯେଉଁ ମହାଦେବଙ୍କର ମନ୍ଦିର ପାଇଁ ଇଏ ହେଉଛି ପ୍ରମୁଖ ରାସ୍ତା, ଯାହାକି ଏଇ ରାସ୍ତା ଦେଇକରି ଯାଉଛନ୍ତି। ତ ଚାଲନ୍ତୁ, ଆମେ ଯିବା, ଟିକେ ଅଳ୍ପ ଯିବା। ତ ସେପଟେ ଆମେ ଗାଡ଼ିରେ ଯିବା ନିଶ୍ଚୟ, ଆଗକୁ ଟିକେ ଖାଲି ଯିବା। ଚାଲନ୍ତୁ, ହର ହର ମହାଦେବ। ଏ ପ୍ରକାର ସିଡ଼ି ବନେଇକି ରଖିଛନ୍ତି ପୁରା, ଯାହାକି ଏଇଠୁ 10 କିଲୋମିଟର ଦୂର ହେବ, 10 କିଲୋମିଟରରୁ କମ୍ ଦୂର ହେବ ନାହିଁ ବୋଲି ଆମର ସେ ଭାଇ କହୁଥିଲେ। ଚାଲନ୍ତୁ, ଆମେ ତ ସେପଟେ ଯିବା। ଆମର ଭାଇ କହୁଥିଲା ମେନ୍ ମହା ଶିବଙ୍କର ପ୍ରଭୁଙ୍କର ଯେଉଁ ଲିଙ୍ଗ, ଶିବଲିଙ୍ଗ ମହା ସେଇଠି ଅଛି, କିନ୍ତୁ ଜାଗାକୁ ଯାଇପାରୁ ସେ ସିନ୍ ଯାକ ମୁଁ ଦେଖେଇବି। ଏପଟେ ଗୋଟେ ପାର୍କ ବନେଇଛନ୍ତି, ବନ୍ଧ ବି ଅଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କର ବାସ ହେଉଛି, ସ୍ଥାନ ହେଉଛି ଏଇଠି। ଆପଣ ଯେଉଁ ଦେଖାଉଛି, ଯେଉଁ ଘରଟା ଅଛି, ସେଇଠି ତାଙ୍କର ମେନ୍ ପ୍ରଭୁଙ୍କର ଲିଙ୍ଗ ଏ ପାହାଡ଼ରେ ଅଛି, ଯାହାକି ଏ ପାହାଡ଼କୁ ମୁଁ ଯେଉଁ ଦେଖାଉଛି। ତ ଆମେ ତ ଏମିତି ଚାଲି ଚାଲି ଗଲେ ଦିନ ସାରା ସରିଯାଉଛି। ତ ଓଡ଼ିଶାରେ ଏତେ ସାରା ବନ୍ଧ ଆଉ କୂପ ଆଉ ନଦୀ ମୁଁ ଦେଖିଛି, କିନ୍ତୁ ଏଇଠିକାର ଗୋଟେ କୂପ ଦେଖୁଛି, ପଥରର କୂପ। ତ ସାଙ୍ଗମାନେ ଦେଖିପାରିବେ, ଏଇଠି ପଥର କୂଅର କେଉଁ ପ୍ରକାର ସେ ସିଷ୍ଟମ ବନେଇଛନ୍ତି ଦେଖନ୍ତୁ, ଯାହାକି ପାଣି ଏପଟେ ଖସୁଛି, ଏପଟେ ଖସୁଛି କ'ଣ। ତ ଦେଖିପାରୁଥିବେ, ଏ ଯେଉଁ ପାଇପ୍ ଯାକ ଅଛି ନା, ଏ ପାଇପ୍ ଯାକ ଦ୍ୱାରା ଆମର ଏ କୋପଟେ ସାର୍ କନେକ୍ସନ୍ ହେଇଛି, ଯାହାକି ଏମିତି ହେଇକିରି ଯାଇଛି ପୁରା ପ୍ରଭୁଙ୍କର ମହାଦେବ ଯେଉଁ ପ୍ରଭୁଙ୍କର ବାସସ୍ଥାନକୁ ଆଗରେ ପାଣି ଯାଇଛି। କାହିଁକିନା ଯେକୌଣସି ଜାଗାରେ ମହାପ୍ରଭୁ ରୁହନ୍ତୁ, ସେଠିକାର ପାଣି ଆଉ କରେଣ୍ଟ ଏସବୁର ବ୍ୟବସ୍ଥା ଦରକାର ନା, ସେଥିପାଇଁ ଏଇ କୂଅଟା ସେଇ ପ୍ରକାର ବନ୍ଦୋବସ୍ତ ପାଇଁ ରଖାହେଇଛି। ତ ଚାଲନ୍ତୁ, ଆମେ ଯେଉଁ ରାସ୍ତାକୁ, ଯେଉଁ ମନ୍ଦିରକୁ ଯିବା ପାଇଁ ବାହାରିଛୁ, ସେ ରାସ୍ତାଟା ହେଉଛି ଏପଟେ। ଆମର ବାଇକ୍ରେ ଆମେ ଯାଉଛୁ। ତ ଆସିଗଲୁ ତାର ଗେଟ୍, ଆମେ ଯେଉଁ ଗେଟ୍ ପାଖକୁ। ଦେଖନ୍ତୁ, ଇଏ ହେଉଛି ଗେଟ୍। ବୃଷଭ ମହାପ୍ରଭୁଙ୍କର ଏଠି ସବୁ ମୂର୍ତ୍ତି ଅଛି। ଦେଖନ୍ତୁ, ଏ ତେଲୁଗୁରେ ଲେଖା ଦେଖନ୍ତୁ। ହେଲେ ଗାଡ଼ିରେ ଏପଟେ ଗଲେ କେତେ ରାସ୍ତା ହବ? ଏଇଠୁ ହେଲେ, ଏପଟେ ହେଲେ 10 କିଲୋମିଟର ହବ। ତ ଏ ଭାଇ ବି କହୁଛନ୍ତି 10 କିଲୋମିଟର ଏପଟେ ମଧ୍ୟ ହବ। ବହୁତ ଆର ଯେଉଁ ଯାତ୍ରା ହେଉଛି, କେବେ କେବେ ଟିକେ ହେଉଛି? ଟିକେ ଟିକେ ରହିଥିବ ଏଇଟା। ସାଙ୍ଗମାନେ, ଏଇଠି ଗୋଟେ ମୂର୍ତ୍ତି ଦୃଶ୍ୟ ଦେଖାଇବି, ମୂର୍ତ୍ତି ଯାହାକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ଦେଖନ୍ତୁ ରୂପ କେତେ ସୁନ୍ଦର ହେଇଛି। ଆରେ ଏମିତି ଓଡ଼ିଶାରେ ସତ କହିବାକୁ ଗଲେ ଦୃଶ୍ୟ ଦେଖିବାକୁ ମିଳୁନାହିଁ। ରାଉଣ୍ଡ ରାଉଣ୍ଡ ଆମେ ତ ସେପଟେ ତଳେ ବାଟେ ବୁଲି ଆସିଲୁ, ଆଉ ଏଇ ଗୋଟେ ରାସ୍ତା ଦେଖ। ଆମର ଗଲା ଆସିକି ରାସ୍ତାରେ ଦେଖନ୍ତୁ, ଗୋଟେ ଗୋଟେ ମାଉଥ ଲାଗିଛି, ଯାହାକି ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଅହର୍ନିଶି ଅହର୍ନିଶି ଚାଲୁଛି ପରା। ହଁ, ଏ ମନ୍ତ୍ର ଅହର୍ନିଶି କେଉଁ ପ୍ରକାର ଉନ୍ନତି ଦେଖ। ଏ ଆବାଜ ଶୁଣିପାରୁଥିବେ। ଏଇ ମନ୍ତ୍ର ଶୁଣିବାରେ ଏତିକି ଶାନ୍ତି ସାଙ୍ଗମାନେ, ଏତିକ ବହୁତ ବହୁତ ଧନ୍ୟବାଦ। ହଁ। ଭାଇ, ତୁ କେତେ ବର୍ଷ ହେଲା ତୁ ଏଠି ଅଛୁ?
3-4 ବର୍ଷ।
ହଁ, ଆଚ୍ଛା, ମୁଁ ଆଗ କ୍ୟାମେରା। ଯେଉଁ ପ୍ରକାର ଏ ଯେଉଁ ଆର ଯାତ୍ରା, ଯେଉଁ ପର୍ବପର୍ବାଣିରେ ସବୁବେଳେ ସାମିଲିତ ହେଉଛ ତମେ, ଆର ଭଗବାନଙ୍କର ପାଖରେ ଦର୍ଶନ ହେଉଛି। ଆଉ ମୋତେ ଯେଉଁ ଗୋଟେ ଥର ଡାକୁଥିଲୁ, ଯାହାକି ଏ ଯାତ୍ରାଟା ପାଇଁ ନା, ହଁ, ଏଇ ଯାତ୍ରାଟା ପାଇଁ ଏକା କେଉଁ ଦିନ ଯେ ତାର ହେଉଛି ଯାତ୍ରା? ଟିକେ ରହିଯା। ଏତିକି ଶାନ୍ତି ଲାଗିଲା ଏ ମୂର୍ତ୍ତି ଦେଖିକିରି, ଯାହାକି ହୃଦୟର ସହ ପ୍ରଣାମ କରିବାକୁ ଇଚ୍ଛା ହେଉଛି। ଏ ପ୍ରଭୁଙ୍କର ଏ ଗୋଟେ ମୂର୍ତ୍ତି ଦେଖନ୍ତୁ, ମୁଁ ଆଉ ଟିକେ ଆଗକୁ ଯାଇକି ଦେଖାଉଛି, ଜାଣିପାରିବେ କେଉଁ ମୂର୍ତ୍ତି। ଇଏ ହେଉଛି ଅନନ୍ତ ଶୟନରେ ଭଗବାନଙ୍କର ପାଖରେ। ତ ଦେଖିପାରୁଥିବେ, ମୁଁ ତ ଆଗ କ୍ୟାମେରା କରୁଥିଲି, ଏବେ ବର୍ତ୍ତମାନ ପଛ କ୍ୟାମେରା କରୁଛି। ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କ ପାଖରେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ସାଆନ୍ତାଣୀ ଏ କେଉଁ ପ୍ରକାର ତାଙ୍କର ପାଦ ମଞ୍ଚାଳନ୍ତି। ସେଇ ରୂପକୁ ମୁଁ ଏତେ ଜାଗା ବୁଲିଛି, କିନ୍ତୁ ସତ କହିବାକୁ ଗଲେ କେଉଁଠି ବି ଏମିତିଆର ମୂର୍ତ୍ତି ମୁଁ ସତ କହିବାକୁ ଗଲେ ଦେଖିନାହିଁ। ତ କେଉଁ ପ୍ରକାର ଦେଖନ୍ତୁ, ଯାହାକି ଭାବିବାକୁ ଗଲେ କମ୍ ସେ କମ୍ 50 ଫୁଟ, ଆମର ଗାଁ ଘରର ଦୁଇ ତାଲା ହେଇଯିବ, ଦୁଇ ତାଲାରୁ କମ୍ ହେବ ନାହିଁ ପ୍ରଭୁଙ୍କର ମୂର୍ତ୍ତି। ବା ବା, ମନରେ ତ ଆତ୍ମାରେ ତ ଶାନ୍ତି ଲାଗିଲା, ତୃପ୍ତି ଲାଗିଲା ଏ ପ୍ରକାର ମୂର୍ତ୍ତି ଦେଖିକିରି। ଆମର ତ ଏ ଭଗବାନଙ୍କୁ ମୋର ବହୁତ ପ୍ରିୟ, କିନ୍ତୁ ତଥାପି ହଁ? ତ ନମସ୍କାର ସାଙ୍ଗମାନେ, ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆହୁରି ଅନେକ ଆର ଦୃଶ୍ୟ ଦେଖେଇବି, ତ ସାଙ୍ଗମାନେ କ୍ଷମା କରିବେ, ଗୋଟେ ଭିଡ଼ିଓରେ ତ ଏ ସବୁ, ଗୋଟେ ଭିଡ଼ିଓରେ ସବୁ ଦୃଶ୍ୟ ଯିବ ନାହିଁ। ତାହେଲେ ଆମର ଆଗାମୀ ଭିଡ଼ିଓ ପାଇଁ ବୋଲି ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ବୋଲି ଆମର ଭିଡ଼ିଓକୁ ଜାରି ରଖନ୍ତୁ। ଆଉ ଚାଲନ୍ତୁ, ଆମର ଆଉ ଗୋଟେ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନେଇବା। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।